ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନାର କୌଣସି ବି କିସ୍ତିର ଟଙ୍କା ମିଳିନାହିଁ, ତାହେଲେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ନିହାତି ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କୁ କ'ଣ ପାଇଁ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ ବା ଆପଣଙ୍କର କ'ଣ ତ୍ରୁଟି ରହିଛି, ଯେଉଁଥିପାଇଁ ଆପଣଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟ କିମ୍ବା ସେକେଣ୍ଡ ପର୍ଯ୍ୟାୟରେ ମଧ୍ୟ ଟଙ୍କା ମିଳିଲା ନାହିଁ। ଯଦି ବା ଆପଣଙ୍କୁ ଏବେ ଟଙ୍କା ନ ମିଳିଛି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ କେବେ ଟଙ୍କା ମିଳିବ ଓ କେଉଁ ସବୁ ଭୁଲ ଆପଣ କରିଛନ୍ତି, ତାହାକୁ ଆପଣମାନେ କିଭଳି ସୁଧାରିବେ, ଯାହାଦ୍ୱାରା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ଟଙ୍କା ମିଳିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନାର କୌଣସି ବି ପର୍ଯ୍ୟାୟର ଟଙ୍କା ମିଳିନାହିଁ, ତାହେଲେ ଆପଣମାନେ କ'ଣ କରିବା ଉଚିତ? ତ ଦେଖନ୍ତୁ, ଆପଣମାନେ ଯେମିତି ଜାଣିଥିବେ ଯେ ଏବେ ସୁଦ୍ଧା ଦୁଇଟି ପର୍ଯ୍ୟାୟରେ ଟଙ୍କା ଦିଆ ସରିଲାଣି, ଯାହାକି 60 ଲକ୍ଷ ହିତାଧିକାରୀଙ୍କୁ ଏବେ ସୁଦ୍ଧା ଟଙ୍କା ମିଳିସାରିଛି। ଯାହାକି ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ସେପ୍ଟେମ୍ବର 17 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ୱୟଂ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସରେ ସେ ଓଡ଼ିଶା ଆସି ପ୍ରଥମ ପର୍ଯ୍ୟାୟରେ ଟଙ୍କା ପ୍ରଦାନ କରିଥିଲେ, ଯାହାକି ପ୍ରାୟ 25,11,000 ମହିଳାଙ୍କୁ ପ୍ରଦାନ କରାଯାଇଥିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରିପଦାରେ ଅନୁଷ୍ଠିତ ଏକ ପଡ଼ିଆରେ ମହିଳାମାନଙ୍କୁ ସମ୍ମାନିତ କରିବା ସହ ଅକ୍ଟୋବର 9 ତାରିଖ ଦିନ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ପ୍ରଦାନ କରିଛନ୍ତି। ଏଥିରେ ପ୍ରାୟ 35 ଲକ୍ଷରୁ ଅଧିକ ହିତାଧିକାରୀ ଲାଭ ପାଇଛନ୍ତି, ଅର୍ଥାତ୍ 35 ଲକ୍ଷରୁ ଅଧିକ ମହିଳା ପାଇଛନ୍ତି। ଅର୍ଥାତ୍ ଦୁଇଟି ପର୍ଯ୍ୟାୟରେ ମିଶାଇ ଦେଲେ ଆପଣଙ୍କର 60 ଲକ୍ଷ ମହିଳା ଟଙ୍କା ପାଇସାରିଲେଣି। ଆଉ ଅବଶିଷ୍ଟ ମହିଳା ଯେଉଁ ରହିଲେ, ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ହିତାଧିକାରୀ ଆପ୍ଲାଏ କରିସାରିଲେଣି। ଅର୍ଥାତ୍ ସରକାରଙ୍କର ସୂଚନା ଅନୁସାରେ ଆପଣଙ୍କର 1 କୋଟି 20 ହଜାର ମହିଳା ଏବେ ସୁଦ୍ଧା ଏହି ଯୋଜନାରେ ନାମ ପଞ୍ଜୀକରଣ କରିସାରିଲେଣି। କିନ୍ତୁ ଆପଣମାନଙ୍କୁ ଯଦି ଏପର୍ଯ୍ୟନ୍ତ ବି ଟଙ୍କା ମିଳିନାହିଁ, ତାହେଲେ ଆପଣମାନେ କାଇଣ୍ଡଲି ନିଜର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ଅଛି କି ନାହିଁ ଆପଣମାନେ ଚେକ୍ କରନ୍ତୁ। ଯଦି ଡିବିଟି ଲିଙ୍କ ଆକ୍ଟିଭେଟ୍ ଥିବ, ତାହେଲେ ଭଲ କଥା। ଯଦି ଆପଣଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ଆକ୍ଟିଭେଟ୍ ନାହିଁ, ତାହେଲେ ଆପଣଙ୍କୁ ଡିବିଟି ଲିଙ୍କ ଆକ୍ଟିଭେଟ୍ କରିବା ପାଇଁ ପଡ଼ିବ ବ୍ୟାଙ୍କକୁ ଯାଇକି। ତ ଡିବିଟିର ଫୁଲ୍ ଫର୍ମ କ'ଣ ନା ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର। ତ ଆପଣଙ୍କୁ ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର ମାଧ୍ୟମରେ ପେମେଣ୍ଟ କରାଯିବ। ଆପଣଙ୍କର ଆକାଉଣ୍ଟ ନମ୍ବର କିମ୍ବା ଆଇଏଫ୍ଏସ୍ସି କୋଡ଼୍ ଏଠାରେ ଆବଶ୍ୟକ ନାହିଁ, କିମ୍ବା ଫର୍ମରେ ମଧ୍ୟ ଆପଣ ଆକାଉଣ୍ଟ ନମ୍ବର କିମ୍ବା ଆଇଏଫ୍ଏସ୍ସି କୋଡ଼୍ ଲେଖିନଥିଲେ ଆପଣ ସିଧାସଳଖ ଆପଣଙ୍କର ଆଧାର ବେସ୍ରେ ଟଙ୍କାଟି ଛଡ଼ାଯିବ ଆପଣଙ୍କ ଆକାଉଣ୍ଟକୁ। ତେଣୁ ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି ଡିବିଟି ଲିଙ୍କ ଆକ୍ଟିଭେଟ୍ କରାଇ ନିଅନ୍ତୁ ବ୍ୟାଙ୍କ ଯାଇ। ଯଦି ଆପଣଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ଆକ୍ଟିଭେଟ୍ ଥିବା ସତ୍ତ୍ୱେ ବି ଆପଣଙ୍କୁ ଟଙ୍କା ମିଳିନାହିଁ, ତାହେଲେ ଆପଣ କ'ଣ କରିବା ଉଚିତ? ତ ଆପଣ ଥରେ ଯାଇ ନିଜର ପାସବୁକ୍କୁ ଅପଡ଼େଟ୍ କରିନିଅନ୍ତୁ। ଆପଣଙ୍କର ବ୍ୟାଙ୍କକୁ ଯାଇ ପ୍ରିଣ୍ଟିଂ ମେସିନ୍ ସାହାଯ୍ୟରେ ଆପଣଙ୍କର ପାସବୁକ୍କୁ ପ୍ରିଣ୍ଟ କରି ଆଣନ୍ତୁ ବା ଅପଡ଼େଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ ଟଙ୍କାଟି ଆସିଛି କି ନାହିଁ। କାରଣ ମେସେଜ୍ ଯଦି ଆପଣଙ୍କୁ ଆସିନାହିଁ, ତାହେଲେ ଆପଣଙ୍କର ଏହା କିଛି ଟେକ୍ନିକାଲ ଇସ୍ୟୁ ମଧ୍ୟ ଥାଇପାରେ, ଯାହାଦ୍ୱାରା ଆପଣଙ୍କୁ ଏହି ମେସେଜଟି ଆସିନାହିଁ। କାରଣ ବହୁତ ସାରା ଯାନ୍ତ୍ରିକ ତ୍ରୁଟି ପାଇଁ ମେସେଜଟି ବହୁତ ସମୟରେ ଆସିନଥାଏ। ସେଥିପାଇଁ ଆପଣମାନେ ଯାଇ ଟିକେ ପାସବୁକ୍କୁ ଅପଡ଼େଟ୍ କରିନିଅନ୍ତୁ। ଯଦି ଆପଣମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ ୟୁଜ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ନିଜ ମୋବାଇଲରେ ଚେକ୍ କରିନିଅନ୍ତୁ ଆପଣଙ୍କର ଟଙ୍କାଟି ଆସିଛି କି ନାହିଁ। ଯଦି ଆପଣଙ୍କର ଟଙ୍କାଟି ଆସିଯାଇଥିବ, ତାହେଲେ ଭଲ କଥା। ଯଦି ନ ଆସିଛି, ଆପଣମାନେ କ'ଣ କରିବା ଉଚିତ? ତ ଆପଣମାନେ ଡିବିଟି ଲିଙ୍କ ଆକ୍ଟିଭେଟ୍ କରିନିଅନ୍ତୁ। ଆଉ ବହୁତ ସାରା ଭୁଲ ରହିଛି, ଯାହାକୁ ମଧ୍ୟ ମୁଁ କହିଦେଉଛି କେଉଁ କେଉଁ ଭୁଲ ପାଇଁ ଆପଣଙ୍କର ଏହି ସୁଭଦ୍ରା ଯୋଜନାରେ ଆପଣ ଟଙ୍କା ପାଇଲେ ନାହିଁ। ତ ଦେଖନ୍ତୁ, ବହୁତ ଲୋକଙ୍କର ମୁଁ ମଧ୍ୟ ଦେଖିଲିଣି, ତାଙ୍କର ଆଡ୍ରେସ୍ ମିସମ୍ୟାଚ୍ ହେଉଛି। ଅର୍ଥାତ୍ ଆପଣଙ୍କର ଯେମିତି ଆଧାର କାର୍ଡ଼ ଏବଂ ଆପଣଙ୍କର ରହିଲା ବ୍ୟାଙ୍କ ପାସବୁକ୍, ଏଇ ଦୁଇଟି ଆପଣଙ୍କର ଦରକାର ହେଉଛି। ତ ଦେଖନ୍ତୁ, ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ଆଡ୍ରେସ୍ ରହିଛି, ସେମ୍ ଆଡ୍ରେସ୍ ରହିବା କଥା ବ୍ୟାଙ୍କ ଆକାଉଣ୍ଟରେ, କିନ୍ତୁ ଆପଣଙ୍କର ମିସମ୍ୟାଚ୍ ହେଉଛି। ଯେମିତି ସପୋଜ୍ ଆପଣମାନେ ଯଦି ଆଧାର କାର୍ଡ଼କୁ କରେକ୍ସନ୍ କରି ନେଇଛନ୍ତି, ସପୋଜ୍ ଆପଣମାନେ ମ୍ୟାରେଜ୍ କରିସାରିଲା ପରେ ଆପଣ ସମସ୍ତେ ପ୍ରାୟତଃ ଆଗର ଆଧାର କାର୍ଡ଼ଟାକୁ କରେକ୍ସନ୍ କରି ନେଉଛନ୍ତି, ଯାହାଦ୍ୱାରା ଆପଣଙ୍କର ସ୍ୱାମୀଙ୍କ ଆଡ୍ରେସ୍ ସହ ତାହା ମ୍ୟାଚ୍ ଖାଇଯାଉଛି। କିନ୍ତୁ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣ ଯଦି ମ୍ୟାରେଜ୍ ପୂର୍ବରୁ ଖୋଲିଥିଲେ, ତାହେଲେ ମଧ୍ୟ ଆପଣମାନେ ସେଥିରେ ଆଡ୍ରେସ୍କୁ କରେକ୍ସନ୍ କରିବା ଉଚିତ, ଯାହାଦ୍ୱାରା ଆପଣଙ୍କୁ ଟଙ୍କାଟେ ମିଳିପାରିବ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ଓ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଡ୍ରେସ୍ ମିସମ୍ୟାଚ୍ ରହୁଛି, ତାହେଲେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ତାପରେ ପରବର୍ତ୍ତୀ ଭୁଲ କ'ଣ ନା ଆପଣଙ୍କର ଯଦି ରେସନ କାର୍ଡ଼ରେ ନାମ ନାହିଁ, ତାହେଲେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବ ନାହିଁ। କାରଣ ଆପଣଙ୍କର ଯଦି ରେସନ କାର୍ଡ଼ରେ ନାମ ଅଛି, ଯଦି ଆପଣଙ୍କ ନିଜର ରାସନ କାର୍ଡ଼ ଥାଉ କିମ୍ବା ଆପଣଙ୍କ ପରିବାର ଲୋକଙ୍କର ଯଦି ରାସନ କାର୍ଡ଼ ଅଛି, ଯଦି ସେଇ ରାସନ କାର୍ଡ଼ରେ ଆପଣଙ୍କର ନାମଟି ରହିଛି, ତାହେଲେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବ। ଯଦି ଆପଣଙ୍କର ରାସନ କାର୍ଡ଼ରେ ନାମ ନାହିଁ, ତାହେଲେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତାହେଲେ ବର୍ତ୍ତମାନ ଆପଣମାନେ ବୁଝିପାରିଲେ, ଏହିସବୁ ଭୁଲ ପାଇଁ ଆପଣଙ୍କୁ ଟଙ୍କା ମିଳିନାହିଁ। କାଇଣ୍ଡଲି ଯାଇ ଆପଣମାନେ ଡିବିଟି ଲିଙ୍କକୁ ଆକ୍ଟିଭେଟ୍ କରାନ୍ତୁ ଓ ଯଦି ସବୁକିଛି ଠିକ୍ ରହିବା ପରେ ବି ଆପଣଙ୍କୁ ଟଙ୍କା ମିଳିନାହିଁ, ତାହେଲେ ଏହାର ଗୋଟିଏ ସଲ୍ୟୁସନ୍ ରହିଛି, ଆପଣମାନେ ୱେଟ୍ କରନ୍ତୁ, ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ମିଳିବ। କାରଣ ଏକକାଳୀନ ସମସ୍ତଙ୍କୁ ଟଙ୍କା ଦେଇ ହେଉନାହିଁ। କାରଣ ଯେଉଁଥିପାଇଁ ସରକାରଙ୍କର ସୂଚନା ଅନୁଯାୟୀ, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆପଣଙ୍କର eKYC ଆପଣଙ୍କର ପ୍ରକ୍ରିୟାକୁ ଯାଞ୍ଚ କରାଯାଉଛି। କାରଣ ଆପଣଙ୍କର ଭେରିଫିକେସନ୍ କରି ଟଙ୍କା ଦିଆଯାଉଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ ଟଙ୍କାଟି ମିଳିଥିଲା, ସେଥିରେ ଆପଣଙ୍କର କ'ଣ ହେଇଛି ନା ବହୁତ ଅଯୋଗ୍ୟ ହିତାଧିକାରୀମାନେ ଟଙ୍କା ପାଇଛନ୍ତି। ଯେଉଁଥିପାଇଁ ଆପଣଙ୍କର ପରବର୍ତ୍ତୀ ପର୍ଯ୍ୟାୟ ଯେଉଁ ଦିଆହେଲା ଦ୍ୱିତୀୟ ପର୍ଯ୍ୟାୟରେ, ସେଥିରେ ଆପଣଙ୍କର ବହୁତ ସାରା ଯାଞ୍ଚ ପ୍ରକ୍ରିୟା ହେଉଛି, ଯେଉଁଥିପାଇଁ ଆପଣଙ୍କର ବହୁତ ଅଯୋଗ୍ୟ ହିତାଧିକାରୀଙ୍କ ନାମକୁ ମଧ୍ୟ ରିଜେକ୍ଟ କରିଦିଆଯାଉଛି ବା କାଟି ଦିଆଯାଉଛି। ତାପରେ ଆପଣଙ୍କର ଯୋଗ୍ୟ ମହିଳାମାନଙ୍କୁ ଟଙ୍କା ମିଳୁଛି, ଯେଉଁମାନେ ଆପଣଙ୍କର ଯେମିତି ଗାଇଡ଼ଲାଇନ୍ ରହିଲା, ଗଭର୍ଣ୍ଣମେଣ୍ଟ ଚାକିରିଆ କିମ୍ବା ଆପଣ ଯେଉଁମାନେ ପେନସନ୍ ପାଉଛନ୍ତି କିମ୍ବା ଯେଉଁମାନେ ଆପଣଙ୍କର MP MLA ଥିଲେ କିମ୍ବା ଏମିତି ବହୁତ ସାରା ଗାଇଡ଼ଲାଇନ୍ ଅଛି, ଯାହାର 5 ଏକର କିମ୍ବା 10 ଏକରରୁ ଅଧିକ ଜମି ଅଛି, ଯାହାର ଚାରିଚକିଆ ବଡ଼ ଗାଡ଼ି ଅଛି, ସେମାନେ ମଧ୍ୟ ଆପ୍ଲାଏ କରିଦେଇଛନ୍ତି। ତେଣୁ ସେମାନଙ୍କର ନାମକୁ ମଧ୍ୟ କାଟି ଦିଆଯାଉଛି। ତେଣୁ ଏହିଭଳି ଭାବରେ ଆପଣଙ୍କର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ଆପଣମାନେ ମଧ୍ୟ କେମିତି ନିଜର ଷ୍ଟାଟସ୍ ଚେକ୍ କରିବେ, ତାହା ମଧ୍ୟ ମୁଁ ଟିକେ କହିଦେଉଛି, ମନ ଦେଇ ଶୁଣନ୍ତୁ। ଦେଖନ୍ତୁ, ଆପଣମାନେ ଜାଣିପାରୁନାହାନ୍ତି ଯଦି ଆପଣଙ୍କର ଟଙ୍କାଟି ପେଣ୍ଡିଂ ରହିଛି କିମ୍ବା ଆସିଛି କି ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବେ, ଯେଉଁଠି ଆପଣମାନେ ଫର୍ମ ଆପ୍ଲାଏ କରିଥିଲେ। ଏବଂ ଆପଣ ମନେ ପକାନ୍ତୁ, ଆପଣ ଫର୍ମ ଆପ୍ଲାଏ କଲାବେଳେ ଆପଣଙ୍କୁ ଗୋଟେ ରସିଦ ଦିଆଯାଇଛି ପ୍ରିଣ୍ଟ ଆଉଟ୍ ବାହାର କରି। ସେଇ ରସିଦରେ ଗୋଟେ ଆପ୍ଲିକେସନ୍ ନମ୍ବର ଅଛି। ସେଇ ଆପ୍ଲିକେସନ୍ ନମ୍ବରକୁ ଆପଣମାନେ ନିଜେ ଚେକ୍ କରିପାରିବେ ନାହିଁ, କାରଣ ତାହାର କୌଣସି ବି ୱେବସାଇଟ୍ରେ ଆପଣଙ୍କୁ ଦେଇନାହିଁ ଫ୍ୟାସିଲିଟି ଯେ ଆପଣ ଘରେ ବସି ଆପ୍ଲିକେସନ୍ ନମ୍ବର ଦେଇ ଆପଣମାନେ ଷ୍ଟାଟସ୍ ଚେକ୍ କରିବେ। ଆପଣମାନେ କେବଳ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର, ଯେଉଁଠାରେ ବି ଫର୍ମ ଆପ୍ଲାଏ କରିଥିଲେ, ସେଇଠି ଯାଇ ଆପଣମାନେ ଆପ୍ଲିକେସନ୍ ନମ୍ବର ଦେଇ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଷ୍ଟାଟସ୍ଟି କ'ଣ ଶୋ କରୁଛି, ପେଣ୍ଡିଂ ଶୋ କରୁଛି କିମ୍ବା ଆପଣ ରିଜେକ୍ଟ ହୋଇଛି କି ଆପ୍ରୁଭ୍ ହୋଇଛି, ସବୁକିଛି ଆପଣମାନେ ସେଠାରେ ଦେଖିପାରିବେ। ଯଦି ଆପଣଙ୍କର ପେଣ୍ଡିଂ ଥିବ, ତାହେଲେ ଟଙ୍କା ପଳେଇ ଆସିବ। କିମ୍ବା ଯେଉଁମାନେ ବି ୱେଟ୍ କରିଛନ୍ତି, ଟିକେ ୱେଟ୍ କରନ୍ତୁ, କାରଣ ଯେହେତୁ ଆପଣଙ୍କର 9 ତାରିଖରେ ଟଙ୍କା ଛଡ଼ାଯାଇଛି, ହୁଏତ ବି ଆପଣଙ୍କର ଯଦି ପେଣ୍ଡିଂ ପଡ଼ିଥିବ, ଗୋଟିଏ ଦିନ କି 2 ଦିନ ଆପଣଙ୍କର ଲେଟ୍ ହୋଇପାରେ। କାରଣ ଯେହେତୁ ଆପଣଙ୍କର ଏକକାଳୀନ 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କର ଟଙ୍କା ଆସିବ, ସେଥିପାଇଁ ଆପଣଙ୍କର ଟିକେ ସାଇଟ୍ ମଧ୍ୟ ସ୍ଲୋ ରହୁଥିବ। ସେଥିପାଇଁ ଆପଣଙ୍କର କିଛି ଟେକ୍ନିକାଲ ଇସ୍ୟୁ ପାଇଁ ବି ଟଙ୍କା ପେଣ୍ଡିଂ ଥିବ ଯଦି, ଆପଣଙ୍କର ଆସ୍ତେ ଆସ୍ତେ କ୍ଲିୟର ହୋଇ ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ସେଥିପାଇଁ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ତାହେଲେ ଆପଣମାନେ ନିର୍ଭୟରେ ରୁହନ୍ତୁ, ଆପଣଙ୍କର ଟଙ୍କା ନିଶ୍ଚୟ ଆସିବ। କାରଣ ଯାହାକି ଆପଣଙ୍କର ତୃତୀୟ ପର୍ଯ୍ୟାୟର ଟଙ୍କା ମଧ୍ୟ ଆଗକୁ ମିଳିବା ପାଇଁ ଯାଉଛି। ଯେବେ ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇ ଅପଡ଼େଟ୍ ଦେଇଦେବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ମାର୍ଚ୍ଚ 8 ତାରିଖ ସୁଦ୍ଧା ସମସ୍ତ ଯୋଗ୍ୟ ମହିଳାମାନଙ୍କୁ ଟଙ୍କା ମିଳିଯିବ, ସେଥିରେ କୌଣସି ବି ସନ୍ଦେହ ନାହିଁ। ଯଦି ଆପଣମାନଙ୍କର ସବୁକିଛି ଡକୁମେଣ୍ଟ ଠିକ୍ ଅଛି, ତାହେଲେ ଆପଣମାନେ ଯଦି ଯୋଗ୍ୟ ହେଉଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚୟ ଟଙ୍କା ମିଳିବ। ତେଣୁ ଆଶା କରୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହୋଇଥିବ ଓ ଯାହା ବି ସୁଭଦ୍ରା ଯୋଜନା ରିଲେଟେଡ୍ କିମ୍ବା ଯେକୌଣସି ଯୋଜନା ରିଲେଟେଡ୍ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇ ଜଣାଇଦେବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। Thanks for watching.